ନମସ୍କାର, ମୁଁ ଦେବାଶିଷ। ଆଜି ପୁଣି ଏକ ପ୍ରେରଣାଦାୟକ କାହାଣୀ ମାଧ୍ୟମରେ। ଗୋଟିଏ ସମୟର କଥା, ଏକ ଅଞ୍ଚଳରେ ଜଣେ ବହୁତ ପରିଶ୍ରମୀ, ଜଣେ ବହୁତ ସଫଳ ଧନୀ ବ୍ୟବସାୟୀ ରହୁଥିଲେ। ସେ ଦିନ ରାତି ଅଖଣ୍ଡ ପରିଶ୍ରମ କରୁଥିଲେ। ଜଣେ ବହୁତ ବଡ଼ ବିଜନେସର ମାଲିକ ଥିଲେ। କିନ୍ତୁ ତାଙ୍କର ଯେଉଁ ପୁଅ ଥିଲେ, ସେ ବହୁତ ଅଳସୁଆ, କୌଣସି ବି କାମ କରୁନଥାଏ। ବାପା ଯାହା ରୋଜଗାର କରିକି ଆଣୁଥିଲେ, ଏ ପିଲା ସେ ସବୁ ମୌଜ ମଜଲିସରେ ଖର୍ଚ୍ଚ କରିଦେଉଥାଏ। କୌଣସି ଜିନିଷ ପ୍ରତି ତାର କିଛି ଖାତିରି ନଥାଏ। ବାପା ଏହା ଦେଖିକି ବହୁତ ଚିନ୍ତିତ ରହୁଥିଲେ। କ'ଣ ଯେ କେମିତି ଏ ପିଲାଟିକୁ ବାଟକୁ ଆଣିବେ, ସେ କିଛି ବୁଝିପାରୁନଥିଲେ। ଏମିତି ଗୋଟିଏ ଦିନ ତାଙ୍କ ମୁଣ୍ଡକୁ ଏକ ବୁଦ୍ଧି ଆସିଲା। ସିଏ ଏକ ଉପାୟ ପାଞ୍ଚିଲେ। ତେବେ ସେ ନିଜ ପୁଅକୁ ଡାକିଛନ୍ତି। କହିଲେ, ଦେଖ, ତୁମେ ଏବେ ଯଥେଷ୍ଟ ବଡ଼ ହେଇଯାଇଛ, ତୁମକୁ ଏବେ କିଛି କରିବାର ଅଛି। ଏମିତି ବସି ରହିଲେ ଚଳିବନି। କାଲି ସକାଳଠୁ ତୁମକୁ କାମକୁ ଯିବାକୁ ପଡ଼ିବ। ଚାହେ ତୁମେ ଯାହା ବି କର, କାହାର ମୂଲ ଲାଗ, କୌଣସି ମଜଦୁରୀ କାମ କର, କିଛି ବି କର, ତୁମେ କାଲି ସନ୍ଧ୍ୟା ସୁଦ୍ଧା ମୋତେ କିଛି ରୋଜଗାର କରିକି ଆଣିଦେବା ଦରକାର। ଆଉ ଯଦି ସେୟା କରି ନ ପାରୁଛ, ତେବେ କାଲିଠୁ ତୁମେ ଏ ଘରେ ରହିବା ବନ୍ଦ। କାଲିଠୁ ତୁମ ପାଇଁ ଏ ଘରେ କୌଣସି ଜାଗା ନାହିଁ। ଏତିକି କହି ବାପା ସେଠାରୁ ଚାଲି ଯାଇଛନ୍ତି। ଏ ପିଲାଟି ବହୁତ ଡରି ଯାଇଥାଏ, କାହିଁକିନା ସେ ତ ଜାଣିଛି ଯେ ବାପା ତାର ବହୁତ ଜିଦିଆ। ବାପା ଯାହା କହିଛନ୍ତି ମାନେ ସେ କରିକି ଦେଖେଇବେ। ପିଲା ଯେ ଏବେ କ'ଣ କରିବ, ସେ କିଛି ବୁଝି ନ ପାରିକି ନିଜ ମାଆଙ୍କ ପାଖକୁ ଯାଇଛି ଆଉ ମନ ଦୁଃଖର ସହିତ କାନ୍ଦି କାନ୍ଦିକି ନିଜ ମାଆଙ୍କୁ କହିଛି ସବୁ କଥା। ମା ତ ମମତାରେ ଭରା, ଏକଥା ସମସ୍ତେ ଜାଣିଛନ୍ତି। ସେ ତାଙ୍କ ପାଖରେ କିଛି ପଇସା ଥିଲା, ଆଣି ନିଜ ପୁଅକୁ ଦେଇଛନ୍ତି ଆଉ କହିଛନ୍ତି, ତୁ କାଲି ସନ୍ଧ୍ୟାରେ ଏତିକି ପଇସା ନେଇ ତୋ ବାପାଙ୍କୁ ଦେଇଦେବୁ, କହିବୁ ତୁ ରୋଜଗାର କରିଛୁ। ପରଦିନ ସକାଳ ହେଇଛି, ବାପା ତାଙ୍କର ବାହାରିକି ନିଜ କାମରେ ଚାଲି ଯାଇଛନ୍ତି। ପୁଅ ସେ ତାର କୌଣସି ଚିନ୍ତା ନାହିଁ, ବୁଲି ବୁଲାକି ସେ ଦିନଟା କଟେଇ ଦେଇଛି। ସନ୍ଧ୍ୟା ହେଇଛି, ବାପା ନିଜ କାମରୁ ଫେରିଛନ୍ତି ଆଉ ନିଜ ପୁଅକୁ ଡାକିଛନ୍ତି। ପଚାରିଛି, କ'ଣ କରିଛୁ ଆଜି, ତୁ କେତେ ରୋଜଗାର କରି ଆଣିଛୁ ମୋତେ ଦେ। ବାପାଙ୍କ କଥା ନ ସରୁଣୁ ପୁଅ ନିଜ ପାଖରେ ରଖିଥିବା ସେ ପଇସା କାଢ଼ିକି ବାପାଙ୍କୁ ଦେଇଦିଏ। ବାପା, ମୁଁ ଏତକ ଆଜି ରୋଜଗାର କରିକି ଆଣିଛି। ବାପା ଏଥର ବୁଝିପାରିଥିଲେ କି ଘଟଣାଟି କ'ଣ ଘଟିଛି। ପୁଅକୁ କହିଛନ୍ତି, ହଉ ଠିକ୍ ଅଛି, ତୁ ଏତିକି ପଇସା ନେଇକି ଯା, ଆମ ବଗିଚାରେ ଯେଉଁ କୂଅଟି ଅଛି ସେଇ କୂଅରେ ପକେଇ ଦେଇ ଆସିବୁ। ପୁଅ ଆଉ କିଛି ନ କହିକି ସିଧା ବାହାରକୁ ଯାଇଛି ଆଉ ସେ ପଇସା ତକ ନେଇ କୂଅରେ ପକେଇ ଦେଇଛି। ବାପା ତ ଜାଣି ଯାଇଥିଲେ କି ଏବେ ଘଟଣାଟି କ'ଣ ଘଟିଛି। ପରଦିନ ସକାଳ ହେଇଛି, ସେ ବ୍ୟକ୍ତି ଜଣକ ନିଜ ପତ୍ନୀକୁ ନେଇ ନିଜ ଶ୍ୱଶୁର ଘରେ ଛାଡ଼ି ଦେଇ ଆସିଛନ୍ତି। ଏବେ ନିଜ ପୁଅକୁ କହିଛନ୍ତି କି ମୁଁ ଯାଉଛି ମୋ କାମରେ, ସନ୍ଧ୍ୟାରେ ଆସିଲେ ଦେଖିବି ଯେ ତୁ କେତେ ରୋଜଗାର କରିକି ଆଣିଛୁ, ଆଉ ଯଦି ନ ଆଣୁଛୁ ତେବେ ତୋ ପାଇଁ ଏ ଘରେ କୌଣସି ସ୍ଥାନ ନାହିଁ, କଥାଟି ଯେମିତି ମନେ ରହିଥିବ। ଏତିକି କହି ସେ ପିତା ନିଜର କାମରେ ଚାଲି ଯାଇଛନ୍ତି। ଏବେ ଇଏ ଯେ କ'ଣ କରିବ, ଏମିତି ଚିନ୍ତା କରି କରିକି ନିଜ ବଡ଼ ଭଉଣୀ ପାଖକୁ ଯାଇଛି ଆଉ ତା ଦିଦିକୁ କହିଛି କି ଦିଦି, ବାପା ତ ମୋ ପଛରେ ପଡ଼ିଯାଇଛନ୍ତି, କହିଯାଇଛନ୍ତି କି କିଛି କମେଇକି ଆଣିବା ପାଇଁ, ଏବେ କ'ଣ କରିବି, ତୁ କିଛି ସାହାଯ୍ୟ କରନା ଦିଦି, ନହେଲେ ବାପା ତ ମୋତେ ଘରୁ ତଡ଼ି ଦେବେ କହିକି ଯାଇଛନ୍ତି। ଏବେ ଦିଦିକୁ ମଧ୍ୟ ଭାଇ ଉପରେ ଦୟା ଆସିଛି। ତେବେ ସେ ତାଙ୍କ ପାଖରେ ଥିବା ଏକ 500 ଟଙ୍କାର ନୋଟ୍ ବାହାର କରିକି ନିଜ ସାନ ଭାଇକୁ ଦେଇଛନ୍ତି। ପୁଣି ସନ୍ଧ୍ୟା ହେଇଛି, ବାପା ନିଜ କାମରୁ ଯେତେବେଳେ ଘରକୁ ଫେରିଛନ୍ତି, ଆସିକି ନିଜ ପୁଅକୁ ପଚାରିଛନ୍ତି, ତ ସେ ନିଜ ଦିଦିଙ୍କ ପାଖରୁ ଆଣିଥିବା ସେ 500 ଟଙ୍କାଟି ବାହାର କରିକି ନିଜ ବାପାଙ୍କୁ ଦେଇଛନ୍ତି। ବାପା ତାକୁ ନେଇ ସେ ପଇସାଟିକୁ କୂଅରେ ପକାଇ ଦେବା ପାଇଁ କହିଛନ୍ତି। ପୁଅ ଯାଇଛି ଏବଂ ସେ ପଇସାଟିକୁ କୂଅରେ ପକାଇ ଦେଇ ଆସିଛି। ବାପା ଏଥିରେ ଜାଣି ଯାଇଛନ୍ତି ଯେ ଏଠି ଘଟଣାଟି କ'ଣ ଘଟିଛି। ପରଦିନ ସକାଳ ହେଇଛି, ବାପା ନିଜର ବଡ଼ ଝିଅକୁ ନେଇ ତାଙ୍କ ଶାଶୁ ଘରେ ଛାଡ଼ି ଦେଇ ଆସିଛନ୍ତି ଏବଂ ପୁଅକୁ ପୁଣି ସେଇ କଥା କହିକି ନିଜ କାମରେ ଚାଲି ଯାଇଛନ୍ତି। ଏବେ ତ ଆଉ ତା ପାଖରେ କୌଣସି ବିକଳ୍ପ ହିଁ ନଥିଲା। ଏବେ କେବଳ ତାକୁ ନିଜେ ହିଁ କିଛି କରିବାର ଥିଲା। କୌଣସି କିଛି ଉପାୟ ନ ପାଇଛି ତ ଏବେ ବାହାରକୁ ବାହାରିଛି କିଛି ରୋଜଗାର କରିବା ପାଇଁ, କି ତାକୁ ଏବେ ନିଜେ ହିଁ କିଛି କରିବାକୁ ପଡ଼ିବ। ବଜାରରେ ବିଭିନ୍ନ ଜାଗା ବୁଲି ବୁଲିକି ଯାଇ ଏକ ଦୋକାନରେ ପହଞ୍ଚିଛି। ସେ ଦୋକାନୀ ଜଣକ ତାକୁ କିଛି କାମ ଦେଇଛନ୍ତି। ସେଠି ଏକ ବଡ଼ ଟ୍ରକରୁ ମାଲ ଉତାରା ଯାଉଥିଲା, ୟାକୁ ମଧ୍ୟ ସେଇଠାରେ କାମ କରିବାକୁ କହିଛନ୍ତି। ଏବେ ଯେହେତୁ ୟା ପାଖରେ ଆଉ କିଛି ଉପାୟ ହିଁ ନଥିଲା, ତେବେ ସେ ବାଧ୍ୟ ହେଇକି ସେ ଟ୍ରକରୁ ମାଲ ଆଣିକି ଦୋକାନରେ ଭର୍ତ୍ତି କରିବା କାମରେ ଲାଗିଛି। ଦିନ ଯାକ କଠିନ ପରିଶ୍ରମ କରିକି ସେ 200 ଟଙ୍କା ରୋଜଗାର କରିପାରିଛି।
ବଡ଼ ଲୋକର ଏକମାତ୍ର ପୁଅ, ଯିଏ ଆଜି ପର୍ଯ୍ୟନ୍ତ କେବେ ବି କିଛି କାମ କରିନଥିଲେ, ଆଜି ପ୍ରଥମ ଥର ପାଇଁ ସେ ନିଜେ କିଛି ରୋଜଗାର କରିଛି ଆଉ ସେତକ ନେଇ ସେ ନିଜ ଘରକୁ ଫେରି ଆସିଛି। ପୁଣି ବାପା ଯେତେବେଳେ ନିଜ କାମରୁ ଫେରିଛନ୍ତି ଆଉ ସେ ନିଜ ପୁଅକୁ ଡାକିଛନ୍ତି ଏବଂ ସେ ଆଜି କ'ଣ ରୋଜଗାର କରିଛି ବୋଲି ତାକୁ ପ୍ରଶ୍ନ ପଚାରିଛନ୍ତି, ତେବେ ପୁଅ ସେ ଆଜି ରୋଜଗାର କରିକି ଆଣିଥିବା ସେ 200 ଟଙ୍କା ଆଣିକି ନିଜ ବାପାଙ୍କୁ ଦେଇଛି। ବାପା ଦେଖି ଖୁସି ହେଇଯାଇଛନ୍ତି ଏବଂ ସେ ପଇସାଟିକୁ ନେଇ କୂଅରେ ପକାଇ ଆସିବା ପାଇଁ କହିଛନ୍ତି। ପୁଅକୁ ଏଥରକ ରାଗ ମାଡ଼ିଛି କି ବାପା ଏମିତି କ'ଣ ଆଦେଶ ଦେଉଛନ୍ତି, ଦିନ ଯାକ ନ ଖାଇ ନ ପିଇକି ମୁଁ ଏତେ ପରିଶ୍ରମ କରିକି ରୋଜଗାର କରି ଆଣିଲି, କମର ଦରଜ ହେଉଛି, ହାତ ବଥା ହେଉଛି, ଜୀବନରେ ଆଜି ପ୍ରଥମ ଥର ପାଇଁ ମୁଁ ଏକ ରୋଜଗାର କରିକି ଆଣିଛି ଆଉ ସେ ତକ ଅକାରଣରେ ନେଇକି କୂଅରେ ପକାଇ ଦେବାକୁ କହୁଛନ୍ତି। ବାପା ଏହା ଦେଖିକି ହସିଛନ୍ତି ଆଉ ନିଜ ପୁଅକୁ ବୁଝେଇଛନ୍ତି କି ଏମିତି ସମସ୍ତଙ୍କ ସହିତ ହୁଏ କି ଯେତେବେଳେ ଆମେ କୌଣସି ପରିଶ୍ରମ କରିଥାଉ ଏବଂ ସେ ପରିଶ୍ରମର ଫଳ ଏମିତି ବୃଥାରେ ବୋହି ଯାଉଥାଏ, ତେବେ ତାହା ଆମକୁ ବହୁତ ଖରାପ ଲାଗିଥାଏ। ତେଣୁ ପରିଶ୍ରମ କରିବାଟା ନିହାତି ଜରୁରୀ, ତେବେ ଯାଇକି ତାର ମୂଲ୍ୟ ବୁଝିପାରିବ। ଏମିତି ଆମ ଗହଣରେ ଅନେକ ଲୋକ ଅଛନ୍ତି କି ଯେଉଁମାନେ ପରିଶ୍ରମ କରିବାକୁ ଯାଇନଥାନ୍ତି। ଘରର ଯଦି ଅନ୍ୟ କେହି କିଛି ରୋଜଗାର କରିପାରୁଛନ୍ତି ତ ତାଙ୍କରି ଅର୍ଥରେ ନିଜର ଭରଣ ପୋଷଣର ଖର୍ଚ୍ଚ ତୁଲାଇବା ପାଇଁ ଚେଷ୍ଟା କରନ୍ତି। ବାସ୍ତବରେ ଏହା ଏକ କଦର୍ଯ୍ୟ ବିଚାର। ଦୁନିଆରେ ବଞ୍ଚିବେ ତ ନିଜ ସ୍ୱାଭିମାନର ସହିତ ବଞ୍ଚନ୍ତୁ, ପରିଶ୍ରମ କରିକି ବଞ୍ଚନ୍ତୁ, ନିଜର ଖର୍ଚ୍ଚ ନିଜେ ବହନ କରିବାକୁ ଚେଷ୍ଟା କରନ୍ତୁ। ଆଶା କରେ ଏ କଥାଟି ବୁଝିପାରିଥିବେ। ରହୁଛି, ପୁଣି ଦେଖାହେବ ସୁନ୍ଦର ଆଉ ଏକ କାହାଣୀ ମାଧ୍ୟମରେ। ତେବେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।